Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ଆବାଉଟ୍ ଫ୍ରେଞ୍ଚ ରିଭଲ୍ୟୁସନ୍, 1789ରେ ହେଇଥିଲା। ତ ଏଇ ଟପିକ୍ରେ ଆମେ ପଢ଼ିବୁ ତା'ର କଜେସ୍ କ'ଣ ଥିଲା, important events, National Assembly, Bastille, Declaration of Rights, Reign of Terror, ନେପୋଲିୟନଙ୍କ ବିଷୟରେ ଏବଂ ଇମ୍ପାକ୍ଟ ଆଉ କନସିକ୍ୱେନ୍ସ। ଓକେ, ସୋ ପିଲାମାନେ, what was the French Revolution? French Revolution କ'ଣ ଥିଲା? Okay, so first of all, ଏଇଟା ଆପଣଙ୍କ ହେଇଥିଲା ନା କେବେ? 1789ରେ। ଓକେ, ଏଇଟା ଗୋଟେ କ'ଣ ଥିଲା ନା ଗୋଟେ major political and social revolution ଥିଲା। କ'ଣ ଥିଲା ପିଲାମାନେ? ମେଜର ପଲିଟିକାଲ ଆଉ ସୋସିଆଲ ରେଭଲ୍ୟୁସନ୍, ଯେଟା କେଇଠି ଆପଣଙ୍କ ଷ୍ଟାର୍ଟ ହେଇଥିଲା ନା ଫ୍ରାନ୍ସରେ। କେବେ ନା 1789ରେ। ଓକେ, ଫ୍ରେଞ୍ଚ ରିଭଲ୍ୟୁସନ୍ କ'ଣ ଥିଲା? ଗୋଟେ ପଲିଟିକାଲ ସୋସିଆଲ ରେଭଲ୍ୟୁସନ୍ ଥିଲା। ଏଇଟା ଯେହେତୁ ଫ୍ରାନ୍ସରେ ହେଇଥିଲା, ତ ତାକୁ ଆମେ କ'ଣ କହିବା ନା ଫ୍ରେଞ୍ଚ ରିଭଲ୍ୟୁସନ୍। କେବେ ହେଇଥିଲା ନା 1789ରେ। ଠିକ୍ ଅଛି। ସୋ ଏଇଟା କ'ଣ କଲା ନା it ended the absolute monarchy and promoted liberty. Monarchy ଯେ ମାନେ ଆପଣଙ୍କର ଏକଛତ୍ରବାଦୀ ଯାହାକୁ କୁହାଯାଏ, ମାନେ ଜଣେ ହିଁ ଶାସନ କରିବେ, ଠିକ୍ ଅଛି। ସେଇଟା ସେ କ'ଣ କଲେ ନା ଏଣ୍ଡ କରିଦେଲେ, ଠିକ୍ ଅଛି। ଆଉ କ'ଣ ପ୍ରମୋଟ୍ କଲା ନା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ବୁଝିପାରିଲେ? ଫ୍ରେଞ୍ଚ ରିଭଲ୍ୟୁସନ୍ କ'ଣ ଥିଲା ନା ଗୋଟିଏ ମେଜର ପଲିଟିକାଲ ଆଉ ସୋସିଆଲ ରେଭଲ୍ୟୁସନ୍ ଥିଲା, ଯେଉଁଟାକି ଆପଣଙ୍କୁ ଫ୍ରାନ୍ସରେ ହେଇଥିଲା। ଓକେ, ଠିକ୍ ଅଛି। ତେଣୁ ଆମେ କ'ଣ କହୁନା ଫ୍ରେଞ୍ଚ ରିଭଲ୍ୟୁସନ୍। ସେତେବେଳେ କ'ଣ ଥିଲା ନା ସେଠି ମୋନାର୍କି ଚାଲିଥିଲା। ତ ଏଇ ରିଭଲ୍ୟୁସନ୍ ଦ୍ୱାରା କ'ଣ ହେଲା ନା ମୋନାର୍କି ଏଣ୍ଡ ହେଇଗଲା ଏବଂ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି କ'ଣ ହେଲା ନା ପ୍ରମୋଟ୍ କରାଗଲା। MCQ ଏମିତି ଆସିବ ଯେ ଫ୍ରେଞ୍ଚ ରିଭଲ୍ୟୁସନ୍ ବିଗେନ୍ କେଇଠି ହେଇଥିଲା ବା କେଉଁ ମସିହାରେ ହେଇଥିଲା? ଆମେ ଜାଣିଛୁ କେଇଠି ହେଇଛି, ଫ୍ରାନ୍ସରେ ହେଇଛି। କେବେ ହେଇଛି ନା 1789। ଠିକ୍ ଅଛି। ତ ଏଇଟା ହେବାର ସୋସିଆଲ କଜେସ୍ କ'ଣ ଥିଲା ପିଲାମାନେ ନା three estates of French society. First estate ଥିଲା ଆପଣଙ୍କ clergy, church official. Second estate ଥିଲା ନୋବିଲିଟି ଆଣ୍ଡ ଥର୍ଡ଼ ଥିଲା ଆପଣଙ୍କ ପିଜେଣ୍ଟ ୱାର୍କର୍ସ ଅଫ୍ ମିଡ଼ିଲ୍ କ୍ଲାସ୍। ଠିକ୍ ଅଛି। ସୋ ପ୍ରୋବ୍ଲେମ୍ କ'ଣ ଥିଲା ନା the third estate paid most of the taxes but had very few privilege. ତ ଏଇ ତିନିଟା ଯେ ଏଷ୍ଟେଟ୍ ଥିଲା, ଭିତରୁ ଯେ ତିନି ନମ୍ବର ଏଷ୍ଟେଟ୍ ଅଛନ୍ତି, ପିଜେଣ୍ଟ ୱାର୍କର୍ସ ଅଫ୍ ମିଡ଼ିଲ୍ କ୍ଲାସ୍, ଏମାନଙ୍କଠୁ ସବୁଠୁ ଅଧିକା ଟ୍ୟାକ୍ସ ନିଆହେଉଥିଲା। ଏମାନେ ହିଁ ସବୁଠୁ ଅଧିକା ଟ୍ୟାକ୍ସ ଭରୁଥିଲେ, ବଟ୍ ଆଙ୍କୁ ସେଇ ଅନୁସାରେ ପ୍ରିଭିଲେଜ୍ ଦିଆହେଉନଥିଲା। ଆଙ୍କୁ ବହୁତ କମ୍ ପ୍ରିଭିଲେଜ୍ ଦିଆହେଉଥିଲା ଆପଣଙ୍କ କମ୍ପାରିଜନ୍ ଟୁ ଫାର୍ଷ୍ଟ ଆଉ ସେକେଣ୍ଡ ଏଷ୍ଟେଟ୍। ବୁଝିପାରିଲେ? କ୍ୱେଶ୍ଚିନ୍ ଆସିବ, କେଉଁ estate paid most of the taxes in France? ଆପଣଙ୍କ answer number C, third estate, ଯେଉଁଟାକି ଆପଣଙ୍କ ପିଜେଣ୍ଟ ୱାର୍କର୍ସ ଆଉ middle class. Okay, economic causes ଦେଖିବା। କ'ଣ ପ୍ରୋବ୍ଲେମ୍ ଆସିଥିଲା ନା ହେଭି ଟ୍ୟାକ୍ସେସନ୍, ରାଇଜିଂ ପ୍ରାଇସେସ୍, ଫୁଡ଼ର ସର୍ଟେଜ୍, ଗଭର୍ଣ୍ଣମେଣ୍ଟର ଡେବ୍ଟ। ତାହାଦ୍ୱାରା କ'ଣ ରେଜଲ୍ଟ ହେଲା ନା people became angry with the monarchy. ଲୋକମାନେ ରାଗିଗଲେ। ଓକେ, ସୋ MCQ କେମିତି ଆସିବ? A major economic cause of the French Revolution କ'ଣ ଥିଲା? ଏବେ ପଢ଼ିକି ଆସିଲେ, heavy taxation, option number B. ଆଚ୍ଛା, ପଲିଟିକାଲ କଜେସ୍ କ'ଣ ଥିଲା କି ଆବସୋଲ୍ୟୁଟ୍ ମୋନାର୍କି। ସେତେବେଳେ କିଙ୍ଗ କିଏ ଥିଲେ ନା ଲୁଇସ୍ ଥିଲେ, ଠିକ୍ ଅଛି। 16ତମ ଲୁଇସ୍ ଥିଲେ, ଠିକ୍ ଅଛି। ତ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ନା କିଙ୍ଗ ପାଖରେ ସବୁ ପାୱାର ଥିଲା ଆଉ ମାନେ ଲୋକମାନଙ୍କ ପାଖରେ କିଛି ପଲିଟିକାଲ ରାଇଟ୍ ନଥିଲା। ତ କ୍ୱେଶ୍ଚିନ୍ ପକେଇବ ଯେ ସେଇ ଟାଇମ୍ରେ ଆପଣଙ୍କର ଫ୍ରାନ୍ସର ରାଜା କିଏ ଥିଲେ ନା ଆପଣଙ୍କ 16ତମ ଲୁଇସ୍, XVI। ବୁଝିପାରୁଛନ୍ତି ନା? ଏକ୍ସ ମାନେ ଆପଣଙ୍କ 10 ଆଉ VI ମାନେ ଆମେ 6 ଜାଣିଛୁ, ତ 16ତମ। ବୁଝିପାରିଲେ? Role of Enlightenment thinkers. So ସେଇ ଟାଇମ୍ରେ ଇମ୍ପୋର୍ଟାଣ୍ଟ ଫିଲୋସଫର୍ସ କିଏ ଥିଲେ ପିଲାମାନେ? ଜିନ୍ ଜାକ୍ୱିସ୍ ରୁସୋ, ଠିକ୍ ଅଛି। ପପୁଲାର ସୋଭରେନିଟି କ'ଣ ଥିଲା ନା Voltaire, freedom of speech Montesquieu, separation of powers, ଠିକ୍ ଅଛି। ସୋ କ୍ୱେଶ୍ଚନ୍ ଆସିବ କି who propose the theory of separation of powers? କିଏ କରିଥିଲେ ପିଲାମାନେ? ଆମେ ଏବେ ପଢ଼ିକି ଆସିଲୁ, ମଣ୍ଟେସ୍କ୍ୟୁ, ଠିକ୍ ଅଛି। ବୁଝିପାରିଲେ? ଜନ୍ ଜାକ୍ୱି ରୁସୋ ସେ କ'ଣ କରିଥିଲେ ନା ପପୁଲାର କରିଥିଲେ ସୋଭରେନିଟିକୁ, ଭଲ୍ଟାୟାର କରିଥିଲେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ, ଆଉ ମଣ୍ଟେସ୍କ୍ୟୁ କରିଥିଲେ ସେପାରେସନ୍ ଅଫ୍ ପାୱାର୍ସକୁ। ତ ସେ ପଚାରୁଛି ସେପାରେସନ୍ ଅଫ୍ ପାୱାରର ଥିଓରି କିଏ ପ୍ରପୋଜ୍ କରିଥିଲେ? ତ ମଣ୍ଟେସ୍କ୍ୟୁ, ବୁଝିପାରିଲେ? ସେମିତି ଯଦି କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଖରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ତ ଆପଣ ଭଲ୍ଟାୟାର କହିପାରିବେ। ପପୁଲାର ସୋଭରେନିଟି କିଏ କରିଥିଲେ ନା ଆପଣଙ୍କ ରୁଷୋ କରିଥିଲେ। Okay, Estates General and National Assembly, ଠିକ୍ ଅଛି। Estates General meeting called by Louis XVI in 1789, ଠିକ୍ ଅଛି। ସୋ ଥର୍ଡ଼ ଏଷ୍ଟେଟ୍ ଡିକ୍ଲେୟାର କରିଥିଲେ ଇଟସେଲ୍ଫ ଦ ନ୍ୟାସନାଲ୍ ଆସେମ୍ବଲି, ଠିକ୍ ଅଛି। ମେମ୍ବର୍ସ ମାନେ ପ୍ରମିସ୍ କରିଥିଲେ not to separate until a constitution was prepared, ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା ଟେନିସ୍ କୋର୍ଟ ଓଥ୍ କହିବା। ସୋ MCQ ଆସିବ ଯେ the tennis court oath was taken by dash ନା ନ୍ୟାସନାଲ୍ ଆସେମ୍ବଲି, ଆମେ ପଢ଼ିଲେ ବି ଜଷ୍ଟ। ଓକେ, ତାପରେ storming of the Bastille. So 14 July 1789ରେ କ'ଣ ହେଲା ନା ଲୋକମାନେ ଆଟାକ୍ କଲେ ବାଷ୍ଟାଇଲ୍ ପ୍ରିଜନ୍କୁ, ଠିକ୍ ଅଛି। ସିଗ୍ନିଫିକାନ୍ସ କ'ଣ ନା ଏଇଟା ଗୋଟେ ସିମ୍ବଲ୍ ଥିଲା of the end of royal tyranny. MCQ କ'ଣ? The Bastille was stormed on ପିଲାମାନେ କେବେ ନା ଆପଣଙ୍କ 14 ଜୁଲାଇ 1789, ଠିକ୍ ଅଛି। Declaration of the Rights of the Man. So ଏଇଟା ଆଡପ୍ଟ ହେଇଥିଲା 1789ରେ। ଆର ମେନ୍ ପ୍ରିନ୍ସିପାଲ୍ ଥିଲା ପିଲାମାନେ liberty, equality, popular sovereignty. MCQ ଆସିବ, the Declaration of the Rights of Men emphasized ପିଲାମାନେ ଡ୍ୟାସ୍ ନା ଆପଣଙ୍କ ଇକ୍ୱାଲିଟି ଆଉ liberty. Okay, Reign of Terror. So leader କିଏ ଥିଲେ ପିଲାମାନେ? ମ୍ୟାକ୍ସିମିଲିଆନ୍ ରୋବେସ୍ପିୟର। ପିରିୟଡ଼ ଥିଲା ତାଙ୍କର 1793ରୁ 94, one year. Okay, features କ'ଣ ନା ଥାଉଜେଣ୍ଡସ୍ ଏକ୍ଜିକ୍ୟୁଟ୍ କରାଗଲା ଆଉ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଥିଲା। ସୋ କ୍ୱେଶ୍ଚନ୍ ଆସିବ, who led the Reign of Terror? କିଏ ନା ରୋବସ୍ପିୟର। ଓକେ, ଆଚ୍ଛା, ନେପୋଲିୟନ ବୋନାପାର୍ଟ, ତାଙ୍କ ବିଷୟରେ ପଢ଼ିବା। ସିଏ ଆସିଲେ ପାୱାରକୁ 1799ରେ। ସେ ଫ୍ରାନ୍ସର ଗୋଟେ ଏମ୍ପେରର ହେଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ପିଲାମାନେ? ସେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ କଲେ, ନେପୋଲିୟନିକ୍ କୋଡ଼୍ କଲେ। MCQ ଆସିବ, who came to the power after the French Revolution? କିଏ ଆସିଲେ ନା ନେପୋଲିୟନ ବୋନାପାର୍ଟ, ଠିକ୍ ଅଛି। ସୋ ଏ ଯେ ଫ୍ରେଞ୍ଚ ରିଭଲ୍ୟୁସନ୍ ପିଲାମାନେ ହେଲା, ତାର ଇମ୍ପାକ୍ଟ କ'ଣ ଆସିଲା ନା ପଲିଟିକାଲ ଇମ୍ପାକ୍ଟ ଯଦି ମୁଁ କହିବି ତାହେଲେ କ'ଣ ହେଲା? ମୋନାର୍କି ଏଣ୍ଡ ହେଇଗଲା, ଡେମୋକ୍ରେସି ଆସିଗଲା। ସୋସିଆଲ ଇମ୍ପାକ୍ଟରେ କ'ଣ ହେଲା ନା ଫ୍ୟୁଡାଲ ପ୍ରିଭିଲେଜେସର ଏଣ୍ଡ ହେଇଗଲା ଆଉ ଇକ୍ୱାଲିଟି ବିଫୋର୍ ଲ। ଆପଣ ପଢ଼ିଥିବେ ଆର୍ଟିକଲ 14, ଇକ୍ୱାଲିଟି ବିଫୋର୍ ଲ, ମାନେ ଆଇନ ଆଗରେ ସମସ୍ତେ ସମାନ। ଓକେ, ଗ୍ଲୋବାଲ ଇମ୍ପାକ୍ଟ କ'ଣ ହେଲା ନା ଇନ୍ସପାୟାର୍ଡ ହେଲା ରେଭଲ୍ୟୁସନ୍ସ ୱାର୍ଲଡ ୱାଇଡ୍, ସ୍ପ୍ରେଡ୍ ହେଲା ନ୍ୟାସନାଲିଜିମ୍। MCQ ଆସିବ କ'ଣ? ଦ ଫ୍ରେଞ୍ଚ ରିଭଲ୍ୟୁସନ୍ ପ୍ରମୋଟ୍ କଲା ଡ୍ୟାସ୍ ପିଲାମାନେ ଦେଖନ୍ତୁ, ଅପସନ୍ ଦେଖନ୍ତୁ କ'ଣ? ଡେମୋକ୍ରେସି ଆଉ ଇକ୍ୱାଲିଟି। ଓକେ, ତାପରେ କନସିକ୍ୱେନ୍ସ କ'ଣ ହେଲା ଫ୍ରେଞ୍ଚ ରିଭଲ୍ୟୁସନ୍ର? ଆପଣଙ୍କ ମୋନାର୍କି ତ ୱିକେନ୍ ହେଇଗଲା, ଫ୍ୟୁଡାଲ ସିଷ୍ଟମ୍ ବି ଏବୋଲିସ୍ ହେଇଗଲା, ଖତମ ହେଇଗଲା, ହ୍ୟୁମାନ୍ ରାଇଟ୍ସକୁ ରେକଗ୍ନାଇଜ୍ କରାଗଲା, ନ୍ୟାସନାଲିଜିମ୍ ସ୍ପ୍ରେଡ୍ ହେଲା, ଆଉ କ'ଣ ନା ରାଇଜ୍ ହେଲା ମଡ଼ର୍ଣ୍ଣ ଡେମୋକ୍ରେସିର। ଠିକ୍ ଅଛି, ଏତିକି ଜିନିଷ ମନେ ରଖିବେ। ଏଇଟା ହେଉଛି ତାର ଇଫେକ୍ଟ ଥିଲା, କନସିକ୍ୱେନ୍ସେସ୍ ଥିଲା। ଆଚ୍ଛା, ୱାନ୍ ମେଜର କନସିକ୍ୱେନ୍ସ ଥିଲା କ'ଣ ଆ ଭିତରୁ ଫ୍ରେଞ୍ଚ ରିଭଲ୍ୟୁସନ୍ର? ଦେଖନ୍ତୁ କ'ଣ ହେଲା, ଗ୍ରୋଥ୍ ଅଫ୍ ଡେମୋକ୍ରେସି। ଏବେ ଆମେ MCQ ପଢ଼ିବା, ମେମୋରାଇଜ୍ କରିବା। ସୋ ବାକି ପୁରା ଆମେ ଯାହା ପଢ଼ିଛୁ ସବୁ ଆମର କ'ଣ ହେଇଯିବ ପିଲାମାନେ? ରିଭାଇଜ୍ ହେଇଯିବ। ସୋ ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ହେଇଥିଲା ପିଲାମାନେ? 1789ରେ। କେଉଁଠି ହେଇଥିଲା ନା ଫ୍ରାନ୍ସରେ। ସେତେବେଳେ କିଙ୍ଗ କିଏ ଥିଲେ ନା ଲୁଇସ୍ 16। କୁଇନ୍ କିଏ ଥିଲା ନା ମ୍ୟାରି ଆଣ୍ଟୋନେଟେ। ଫର୍ଷ୍ଟ ଏଷ୍ଟେଟ୍ ହେଇଥିଲା ଆପଣଙ୍କର କ୍ଲର୍ଗି, ସେକେଣ୍ଡ ହେଉଛି ନୋବିଲିଟି, ଥାର୍ଡ଼ ଏଷ୍ଟେଟ୍ ଥିଲା କମନ୍ ପିପଲ୍। ସବୁଠୁ ଅଧିକା ଟ୍ୟାକ୍ସ କିଏ ଦେଉଥିଲେ ନା ଥାର୍ଡ଼ ଏଷ୍ଟେଟ୍, ଯେଉଁଟାକି ଆପଣଙ୍କ କମନ୍ ପିପଲ୍ ଥିଲେ। ଠିକ୍ ଅଛି। Estates General 1789, National Assembly formed ହେଇଥିଲା କାହା ଦ୍ୱାରା ନା ଥାର୍ଡ଼ ଏଷ୍ଟେଟ୍ ଦ୍ୱାରା। ଟେନିସ୍ କୋର୍ଟ ଓଥ୍ ହେଇଥିଲା 1789ରେ। ବାଷ୍ଟାଇଲ୍ ଷ୍ଟର୍ମ ହେଇଥିଲା 14 ଜୁଲାଇ 1789ରେ। Declaration of Right 1789, Rousseau popular sovereignty ଦେଇଥିଲେ। ସେମିତି ଆପଣଙ୍କ Montesquieu separation of powers, Voltaire freedom of speech. Reign of Terror ହେଇଥିଲା 1793ରୁ 94। ଲିଡର କିଏ ଥିଲେ ନା ରବସ୍ପିୟର। ଲୁଇସ୍ 16 ଏକ୍ସିକ୍ୟୁଟ୍ କରିଥିଲେ 1793ରେ। ନେପୋଲିୟନ କେବେ ଆସିଲେ ପାୱାରକୁ ନା 1799। ନେପୋଲିୟନିକ୍ କୋଡ୍ କିଏ ଦେଇଥିଲେ ନା ନେପୋଲିୟନ। ଆଉ ଫ୍ୟୁଡାଲିଜମ୍ ଏବୋଲିସ୍ ହେଇଥିଲା ଆମେ ପଢ଼ିଲେ। ଇକ୍ୱାଲିଟି ବିଫୋର୍ ଲକୁ ପ୍ରମୋଟ୍ କରାହେଇଥିଲା, ନ୍ୟାସନାଲିଜମ୍ ସ୍ପ୍ରେଡ୍ ହେଇଥିଲା, ଡେମୋକ୍ରେସି ଷ୍ଟ୍ରେନ୍ଥେନ୍ ହେଇଥିଲା। ଓକେ, ସୋ ପିଲାମାନେ, ଏସବୁ ଥିଲା ଆପଣଙ୍କ MCQ। ତ ମେନ୍ ମେନ୍ ଜିନିଷ କ'ଣ ହେଇଥିଲା ଆମର ନା ତିନିଟା ଏଷ୍ଟେଟ୍ ଥିଲା, ହେଭି ଟ୍ୟାକ୍ସ ଲାଗୁଥିଲା। ତ ତିନି ନମ୍ବର ଯେ ଥାର୍ଡ଼ ଏଷ୍ଟେଟ୍ ଥିଲେ ସେ ଅଧିକା ଦେଉଥିଲେ। ଲୁଇସ୍ 16 ଆସିଥିଲେ, ଏଷ୍ଟେଟ୍ ଜେନେରାଲ ନ୍ୟାସନାଲ୍ ଆସେମ୍ବଲି ହେଇଥିଲା କେଉଁଠି ନା ଟେନିସ୍ କୋର୍ଟ ଓଥରେ। ବେଷ୍ଟାଇଲରେ ଆପଣଙ୍କର ଯେ ଲୋକମାନେ ସବୁ କ'ଣ କରିଥିଲେ? ଆଟାକ୍ କରିଥିଲେ। ଡିକ୍ଲାରେସନ୍ ଅଫ୍ ରାଇଟ୍ସ ହେଲା, ଦେନ୍ ରେନ୍ ଅଫ୍ ଟେରର୍ ଆସିଲା ରୋବେସ୍ପିୟରଙ୍କ ଦ୍ୱାରା, ଦେନ୍ ନେପୋଲିୟନ, ଡେମୋକ୍ରେସି, ନ୍ୟାସନାଲିଜିମ୍, ଏସବୁ ଆପଣଙ୍କର ଚେନ୍ ଗୋଟେ ଏସବୁ ଟପିକ୍ ଆ ଭିତରେ ଅଛି। ଓକେ, ସୋ ଏଇଟା ଥିଲା ପିଲାମାନେ ଆଜିର ଭିଡ଼ିଓ, ଯେଉଁଟା ଆମେ ଡିସ୍କସ୍ କଲୁ ଏ ବିଷୟରେ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching.